ଏଇଟା ରଖିଲେ ତ ଅପସନରେ?
ଅପସନ୍ କିଛି ନାହିଁ, ଅପସନ୍ ଅଛି ଚେନ୍।
ଏଇ ଚେନ୍ଟା ଅପସନ୍ ଥିଲା, ଆକୁ ହଟେଇ।
ଜାଗା ଅଛି ନା, ମୁଁ କାହିଁ ବସଷ୍ଟାଣ୍ଡ
ହଁ।
ତ ହାଇ ଫ୍ରେଣ୍ଡସ୍, ମୁଁ ହେଉଛି ଓଡ଼ିଆ ଟୋକା ମନେ, welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆପଣମାନେ ଜାଣିଥିବେ, ଆଜି ହେଉଛି ଧନତେରସ, ତ କିଛି ନା କିଛି ଗୋଲ୍ଡ କିଣା ହେବ। ତ ଆମେ ପ୍ରଥମେ ବ୍ରେକଫାଷ୍ଟ କରିଦେବୁ, ତାପରେ ପଲଉ ଆଜି ହେବ। ପଲଉ ଖାଇକି ବାହାରିବୁ। କ'ଣ କିଣୁଛୁ ମୁଁ ଆପଣମାନଙ୍କୁ କହିବି। ତ ଆସନ୍ତୁ, ଜଲ୍ଦି ଜଲ୍ଦି ବାହାରିବା। ମହି ଆମର ସକାଳୁ ସକାଳୁ ବନାଉଛି ସ୍ୟାଣ୍ଡୱିଚ୍, ପନିର ସ୍ୟାଣ୍ଡୱିଚ୍। ଏବେ ଥୁଆ ହେଇଛି ତକ। ଆଉ ଆଜି ହେଉଛି ଖାଇଦେଇକି ଯିବା, ବାହାରିବା। କ'ଣ କିଣିବା ଦେଖିବା ଆଜି।
ଭଲ ଲାଗୁଛି? ଆଉ କଣ ଖରାପ ଲାଗନ୍ତା? ଖାଇଦିଅ, ଦୁଇଟା ଖାଇଦିଅ। ହଉ, ଏଇଠି ମୋର ରଖା ହେଇଛି।
ମହି ଖାଇ ଦେଇ ଯାଉଛି। କଣିଆ ଭଲ ଲାଗୁଛି? କଣିଆ ଭଲ ଲାଗୁନି। ଗଲା। ତ ମହି ଆମର ଆଜି ଲଞ୍ଚ ପାଇଁ କରିଛି ପଲଉ।
ପଲଉ ନୁହଁ।
ଆଉ?
ଖେଚେଡ଼ି।
ଖେଚେଡ଼ି। ଏଠି ସବୁ ପରିବା କଟା ଅଛି।
ଖେଚେଡ଼ି, ଡାଲମା, ଦହି କନ୍ଦମୂଳ। ଆମ
ମହି ଭାତ ପକେଇ ଦେଇଛି ଖେଚେଡ଼ି କରିବ ବୋଲି।
ଭାତ ପକେଇ ଦେଇଛି?
ଏ ଯୋଉ ଚାଉଳ।
ବାବା, ସବୁ ଆସେ ତମକୁ।
ଚାଉଳ ପକେଇଛି। ମହି ରେଡି କରିସାରିଲାଣି ଗାଧେଇକି ଆସିଲା ଭିତରେ। ଦହି ବାଇଗଣ ହେବା ପାଇଁ ବସିଛି। ଏପଟେ ଦହି ରେଡି। ଏଟା କ'ଣ ପଲଉ ପାଇଁ ମୁଁ ପୁରା ରେଡି ହେଇକି। ତ ଆମର ବର୍ତ୍ତମାନ ପଲଉ ରେଡି।
ଏଇଟା ବାସ୍ନା ହଉଛି ନା? ନାଇଁ, ମେନଠୁ ଭଲ ରାନ୍ଧି ପାରିବିନି, ଅମୃତ।
ପଲଉକୁ ଡାଲମା।
ଖାଲି ଗାଜର, କନ୍ଦମୂଳ, ଆଳୁ, ଟମାଟୋ ପକେଇକି କରିଛି।
ଏପଟେ ଦହି ବାଇଗଣ। ଡାଲମାଟା ସାଇଡ଼ରେ ଦେଇ ଦେଇଥାନ୍ତୁ।
ଡିଜାଇନ ଦେଖାଯିବ। ତୁମର ଦହି ବାଇଗଣ ପ୍ରିୟ। ଅଳ୍ପ ଟିକେ ଦେବି ତମକୁ।
ରେଡି। ଗୁଗ ଖାଇବୁ ମାମୁନି? ଆମେ ବର୍ତ୍ତମାନ ଖାଇଦେବୁ, ଖାଇଦେଇକି ବାହାରିବୁ। ପରେ ଆମର ଗୋଟେ ଦିୱାଲି ସୁଟ୍ ଅଛି, ତ ଆମେ ଲାଇଟ୍ ପାଇଁ ଆସିଛୁ। ହଁ, ଲାଇଟ୍ ଆମର ଟିକେ କରିଦିଅ। ତ ତାପରେ ଆମେ ଗୋଲ୍ଡ କିଣିବା ପାଇଁ ଆସିଲୁ ସୁନା ଦୋକାନ। ତ ଆସନ୍ତୁ ଯିବା ଭିତରକୁ।
ଭାବୁଛି ରିଙ୍ଗ କି କଣ ଗୋଟେ ନେଇଯିବି।
ତ ଆପଣମାନେ ଜାଣିଥିବେ, ଧନତେରସରେ ଘରକୁ କିଛି ନା କିଛି ଗୋଲ୍ଡ ଯିବ। ତ ଏଠି ମୋ ପାଇଁ ଗୋଟେ ଚେନ୍ ଦେଖୁଛୁ। ତାପରେ ମହି କ'ଣ ନେବ ତା ପାଇଁ ଦେଖିବା କେତେ କ'ଣ ହେଉଛି ଆଉ।
ୱେଟ୍ ଟିକେ ବଢ଼ିଲେ ଚଳିବ?
ହଁ।
ଗ୍ୟାରେଣ୍ଟେଡ଼, ମୁଁ ଏମିତି ଗ୍ୟାରେଣ୍ଟି ଦେଇଦେବି, 10 ବର୍ଷ ଉପରେ ପିନ୍ଧିବ, 15 ବର୍ଷ ପିନ୍ଧିବ, କିଛି ହେବନି। ଏଟା ନିଅନ୍ତୁ, ତାଠୁ ବେଟର ଏଟା ନିଅନ୍ତୁ।
ଦେଖୁନ ତ।
ଏଇଟା ଅଧିକ ଥିବ।
ହଁ, ଏଇଟା ଭଲ ଲାଗୁଛି।
ଏଇଟା ଟିକେ ଲଙ୍ଗ ରହିବ, ଭଲ ଲାଗିବ।
ମତେ ଦେଖାଅ।
ତ ମୋର ଚଏସ୍ ହେଇଗଲା ପରେ ମହି ମଙ୍ଗଳସୂତ୍ର ଦେଖୁଛି। ସେ କ'ଣ ନେବ ଜାଣିନି, ମୁଦି ନେବ କି ମଙ୍ଗଳସୂତ୍ର ନେବ, କ'ଣ ନେବ ଠିକ୍ କରିନି, କିନ୍ତୁ ପଳେଇ ଆସିଛି। ଦେଖିବା ସେ କ'ଣ ବାଛୁଛି।
ଛୋଟିଆଟେ ହେଇକି ଦେଖାଯାଉଛି ନା। ମଙ୍ଗଳସୂତ୍ର ତାର ମନ ପାଇଲାନି। ତାପରେ ଆସିଲା ମୁଦି ଦେଖିବା ପାଇଁ। ତ ଆସନ୍ତୁ ଦେଖିବା। ଆଜି ଦେଖିପାରୁଥିବେ ଭିଡ଼ କୋଉ ଭଳିଆ, ମାନେ ସମସ୍ତେ ଆସିଛନ୍ତି ମାନେ ଗୋଲ୍ଡ କିଣିବାକୁ।
କେତେ ଆସିବ?
ତ ଆପଣମାନେ ଦେଖିପାରୁଥିବେ, ଏଇପଟେ ଆମର ଯାହା ଯାହା ଚଏସ୍ ହେଇଛି ସବୁ ଥୁଆ ହେଇଛି। ତ ସବୁତିକ ଓଜନ କରିବା କେତେ କ'ଣ, ତାପରେ ଟ୍ୟାଗ୍ ହଟେଇବେ, ତାପରେ ବିଲ୍ ହେବ, ତାପରେ ଯାଇ ଘରକୁ ଯିବେ।
ଆରେ ପିନ୍ଧୁନୁ, ଠିକ୍ ଅଛି, ପିନ୍ଧିଦେଲେ କାଇଁ ଆଉ ଦେଖି ଢିଲା ହଉଛି। ନାଇଁ, ଠିକ୍ ଅଛି, ଏତିକି।
ଗଣ୍ଠି ଅଛି ନା ମ୍ୟାଡ଼ାମ୍?
ହଁ।
ନାଇଁ, ସେଟା ୟୁଜ୍ ପାଇଁ ଠିକ୍ ଅଛି।
ଓଲଟା ସିଧା ହେଇଯିବ।
ଏଇଟା ରଖିଲେ ତ ଅପସନରେ।
ଅପସନ୍ କିଛି ନାହିଁ, ଅପସନ୍ ଅଛି ଚେନ୍।
ଏଇ ଚେନ୍ଟା ଅପସନ୍ ଥିଲା, ଆକୁ ହଟେଇ ଦେଇଛନ୍ତି।
ଆରେ, ଓଜନ ହବ ଫେର, ଓଜନ କରିନାହାନ୍ତି?
ହଁ, ୱେଟ୍ ଚେକ୍ ହବ ସାର୍, ସ୍ଲିପ୍ ବାହାରିବ, ଆପଣ ବିଲ୍ ହବ।
ନେଇଯାଉନୁ ମା ଏଇଟା।
ଭଲ ଥିଲା, ନେଇଯାଉନାହାନ୍ତି ମ୍ୟାଡ଼ାମ୍।
ହଁ।
ସବୁବେଳେ କାର୍ଡ଼ କରିବେ, ଫୋନ୍ ପେ କରିବେ?
କାର୍ଡ଼ରେ ପେମେଣ୍ଟ କରିବୁ। ହଁ, ଦୁଇଟା ମିଶେଇକି କରିଦେବୁ। ଏ ଦୁଇଟା ବାପାଙ୍କର ଏକ୍ସଚେଞ୍ଜ ହବ, କେତେ ଟିକେ ପେମେଣ୍ଟ କରିବେ।
ତ ଆମର ବର୍ତ୍ତମାନ ଓଜନ ଚାଲିଛି। ଓଜନ ଦୁଇଟାକ ହେଇଯିବ, ତାପରେ ବିଲ୍ ହେଇଯିଲେ ବାହାରିକି ଯିବା। ତ ଦେଖିପାରୁଛନ୍ତି ଆପଣମାନେ।
15.25 ଅଛି, 15.26 ଅଛି। ଏୟାର ଭାଇବ୍ରେସନ୍ ପାଇଁ ମ୍ୟାଡ଼ାମ୍ 10 ମିନିଟ୍ ଅପ୍ ଆଣ୍ଡ ଡାଉନ୍ ହୁଏ, ବେଳେବେଳେ ହୁଏ, ବେଳେବେଳେ ହୁଏନି। ମାନେ କାହିଁ ଜାଗାଟା ଫାଙ୍କା ରହୁଛି ନା, 10 ମିନିଟ୍ ସେମିତି ଭ୍ୟାରି କରେ।
ଏଇଥିରେ ଅଧିକ ଅଛି ନା?
ହଁ, 10 ମିନିଟ୍ ଅଧିକା ଅଛି, କହିଲେ ଡାଉନ୍ କରି ଲେଖିକି ଦେଇଦେବେ।
ହଁ, ସେଇଟା ତ ସେଇଠି ବି ଆଉ ଥରେ କରିବେ ନା ସେ।
4.25।
4 ଗ୍ରାମ 225, 4 ଗ୍ରାମ 250 ଅଛି। ଆପଣ ବିଲ୍ଟା ହେବ ନେଟ୍। ଆପଣ ଗ୍ରସ୍ ୱେଟ୍ ଦେଖୁଛନ୍ତି ମ୍ୟାଡ଼ାମ୍, ଷ୍ଟୋନ୍ ଅଛି ଟୋଟାଲ୍ ଗ୍ରସ୍।
ଏ କ'ଣ ଏତେ କମ୍ କହୁଛନ୍ତି?
ଆପଣ ଆସିଲେନି?
ଆସିଲା ବା।
250 ଅଛି, 225 ନା 400 କେତେ ହେଲା? 400।
ଆପଣ ସାର୍ ଯେଉଁ କହୁଛନ୍ତି 72,000 ଟଙ୍କା।
ନାଇଁ।
ଡେଟ୍ ଅଫ୍ ବାର୍ଥ ମ୍ୟାଡ଼ାମ୍?
ଆଉ ଯୋଉଟା କେତେ ମିଲି କମିଲା? GST ଫିଏସ୍ଟି ପକେଇ।
99 ଟଙ୍କାରେ।
ଏଟିଏମ୍ କେତେ ଟଙ୍କା କଟିବ?
ଫୋନ୍ ପେରେ କରିଦେବୁ। କେତେ କହିଲୁ? 87,320। ଆଉ ବାକି ଦିଅ, ସେଥିରୁ କଟିବ 75 ଆଉ। ମୁଁ ପିନ୍ ଦିଏ। 87। କାଉଣ୍ଟର ଫାଉଣ୍ଟର କାଳେ ଆଲା ନଥିବ।
ଟିକେ ମୁଁ ଟିକେ ଦେଖିଦେବି ବ୍ଲାଉଜ।
17.29।
17.29 ଅଛି, 28 ଅଛି, 10 ମିଲି ଅଧିକା।
10 ମିନିଟ୍ ଅଧିକା ହିଁ ଅଛି।
ଏଇଟା।
ଏଇଟା କାଟିବ ତାହେଲେ 10।
ଅଧିକା ହେଇଗଲେ କଟା ହେବ, କମ୍ ଦେଖେଇଲେ କଷ୍ଟମର ଇସ୍ୟୁ କଲେ ଆମେ 10 ମିନିଟ୍ ଡାଉନ୍।
ବୁଝିପାରିଲେନି, ମାନେ ରିଙ୍ଗ ଆମର ଅଧିକରେ ପାଉଛୁ। ବାବା, ୟାର ଅଲଗା ପ୍ରକାର ରହିବ।
ସେଟା ହାଇଟ୍ ଅଛି ନା ବାକି।
ଗ୍ରାମ କେତେ, ଟୋଟାଲ ଗ୍ରାମ କେତେ ହେଉଛି?
ଗ୍ରାମ ହେଇଯାଉଛି।
ଇଏ 17 20,000, 20 ଗ୍ରାମ।
900।
ହଁ।
ତ ଆମର କ୍ୟାସ୍ କାଉଣ୍ଟରରେ ପେମେଣ୍ଟ ହେଇଗଲା, ଅଧା ଫୋନ୍ପେରେ ଅଧା କ୍ୟାସ୍। ଆଉ ବର୍ତ୍ତମାନ ବିଲ୍ ବାହାରି ପଡ଼ିଲେ ନେଇକି ଯିବୁ। ଲେଟ୍ ବି ବହୁତ ହେଲାଣି, ଘରେ ମାମୁନି ଏକୁଟିଆ ଅଛି। ତାପରେ ଆମେ ଦୀପାବଳି ପାଇଁ ଟିକେ ଦୀପ ନେବୁ, କାହିଁକି ନା ଅଧା ଲୋକ ଆଜି ଦୀପାବଳି ପାଳନ କରୁଛନ୍ତି ଆଉ ଅଧା ମାନେ କାଲି, ମାନେ 2 ଦିନ ଦୀପାବଳି ଅଛି। ତ ସେଥିପାଇଁ ଆମର ଦୀପ କିଣା ଚାଲିଛି ବର୍ତ୍ତମାନ।
ହେଲିକପ୍ଟର କେତେ? ହେଲିକପ୍ଟର
ହେଲିକପ୍ଟର 150 ଟଙ୍କା
ପ୍ୟାକେଟ ହେଲିକପ୍ଟର।
କେତେ ପିସ୍ ରହୁଛି ତା ଦେହରେ? ଇଏ ଦଉନାହାନ୍ତି ଭାଇ, ସେ ଗୋଟେ ପ୍ୟାକେଟ୍ ସେଇ ହେଲିକପ୍ଟର।
ତ ଫାଇନାଲି ବାବୁ ଆମର ଚେନ୍ ନେଇକି ପଳେଇ ଆସିଛନ୍ତି, ପିନ୍ଧିବେ ଏବେ। ତ ଡେଲି ୟୁଜ୍ ପାଇଁ ଗୋଟେ ଚେନ୍ ଦରକାର ଥିଲା, ସେଥିପାଇଁକା ସେଇଟା ପିନ୍ଧିବେ। ସେଇଟା ପାର୍ଟି ୱେୟାର ଥିଲା। ବାଗେଇକି ମୋର ତ ସବୁ ଅଛି, ମୁଁ ସେଥିପାଇଁ ଗୋଟେ ରିଙ୍ଗ ନେଇ ଆସିଲି। ବାକି ସେଇ ଯେଉଁ ବଡ଼ ରିଙ୍ଗଟା ବାପାଙ୍କର ଆଉ ଛୋଟ ରିଙ୍ଗଟା ବୋଉର। ତ କେମିତି ଲାଗୁଛି ନିହାତି କମେଣ୍ଟ ବକ୍ସରେ କହିବେ। ଭଲ ଲାଗିଲା। ଆଉ ମୋ ମୁଦିଟା ଟିକେ ଦେଖେଇ ଦିଅ, ପିନ୍ଧେଇ ଦିଅ। ଦେଖିଲ, ମିଡ଼ିଲ୍ ଫିଙ୍ଗରରେ ତ ପିନ୍ଧନ୍ତିନି, ଏଇଟାରେ ତ ହେବନି ବୋଧେ। ନା, ଏଇଟା ଏଇ ମିଡ଼ିଲଟା କାଢ଼ିକି ଡାଇମଣ୍ଡଟା ସେଇଟା ପୁରା।
ଏଇଟା ଭଲ ଦେଖାଯାଏ ନା?
ହୁଁ, ତ କେମିତି ଲାଗୁଛି ମୋ ରିଙ୍ଗଟା ନିହାତି କହିବେ କମେଣ୍ଟ ବକ୍ସରେ। ଏଇଟା ତ ବାବୁଙ୍କର। ବାକି ସେଇ ରିଙ୍ଗଟା ଆଉ ଗୋଟେ ଇଏ ବାଲାଟା, ଏଇଟା ବାପା ବୋଉଙ୍କ ପାଇଁ ଗିଫ୍ଟ ଥିଲା ଆମ ତରଫରୁ।
ତ ଆମର ବର୍ତ୍ତମାନ ସୁଟ୍ ହେବ ଦିୱାଲିର। ମୁଁ କୁର୍ତ୍ତା ଇଏ ପିନ୍ଧିକି ରେଡ଼ି। ୟାକୁ ଭୋକ କଲା ବୋଲି ଆମେ ରୋଲ୍ ନେଇକି ଆସିଲି। ଏଇଟା ଛଡ଼ା ହେବ। ମାମୁନି ବି ଏଇଠି ଅଛି। ମାମୁନି, ଖାଇବୁ? ରୋଲ୍ ଖାଇବୁ? ତୋ ପାଇଁ ଗଲା।
ଏଇଟା ଭେଜ୍ ରୋଲ୍, କାର୍ତ୍ତିକ ମାସ ଭେଜ୍ ଖାଉଛି ସିଏ ନୁହଁ।
ଭେଜ୍ ରୋଲ୍ଟା ଭୋକ କଲା। ଏଇ ମାମୁନି, ନେ ନେ ନେ। ଆପଣମାନେ ଦେଖିପାରୁଥିବେ, ସବୁ ରେଡ଼ି ହେଇଗଲାଣି। ଆଉ ଏଠି ଲାଇଟ୍ ଫାଇଟ୍ ସବୁ ରେଡ଼ି। ଦିଶା ନନା ଛତା ନା, ଛତା କାହିଁ ଆଣିଛ? ଭଲ ଦେଖାଯାଉଛ ବା। ହଁ, ରେଡ଼ି।
ନାନୀ, ଆଗକୁ ଆସ, ଏଇଠିକି ଆସ ବା। ଆହୁରି ଆଗକୁ ଆସ, ଆଗକୁ ଆଗକୁ।
କେତେ ଆଗକୁ ଯିବି?
ହଁ, ବନ୍ଦ କରିଦିଅ।
ସେପଟଟା ବନ୍ଦ କରିବା। ଆପଣମାନେ ଦେଖିପାରୁଥିବେ, ଫଟୋ ହଉ ବା ଭିଡ଼ିଓ ସୁଟ୍ କଲାବେଳେ କେତେ କଷ୍ଟ କରିବାକୁ ପଡ଼େ, ହେଲେ କିଏ ବୁଝନ୍ତିନି ସମସ୍ତେ। କ୍ୟାମେରା ଯିଏ ସୁଟିଂ କରେ ସିଏ ହିଁ ଜାଣେ କେତେ କଷ୍ଟ ହୁଏ। ବର୍ଷା।
ଯଦି ସେ ଆଉ କିଛି ଗୋଟେ ପ୍ରପର୍ଟିଜ କିଣିବାକୁ କହିବ, ମୁଁ ତମ ସାଙ୍ଗରେ ଡାଇରେକ୍ଟ ତାକୁ ପାଟି କରିଦେବି, ତମେ 2000 ନେ 1000 ଲେଖା ଲଡୁ ନେଖା ଦବ ତାକୁ।
ନା, ଗୋଟେ ଛତା ଆଣ, ଦେଖିବ କିନ୍ତୁ କ୍ୱାଲିଟି ହବ।
କୋଉ ଛତା?
ଏଇ ଛତା।
ହଁ, ମୁଁ ତ ଛତାରେ ମୁଁ ବଲ୍ ଜଏଣ୍ଟ କରିଦେବି ଲାଷ୍ଟକୁ।
ତମକୁ
ହଁ, ଏଇ ଛତା ଆଣିବ, ଭିଡ଼ିଓ କରିବ ନା, ତା ଭିତରେ ଗୋଟେ ଲାଇଟ୍ ଲଗେଇଦବ, ଦେଖିବ ଜହ୍ନ ଭଳିଆ ଦେଖାଯିବ।
ରେଡି ପୁରା ଯାରା କରା।
କଣ ଲାଗୁଛି ନା?
ଏ ଯୋଉ ଲିଚୁ ମାଳର।
ହଁ, ହଉଛି ବା, ହଉଛି, ଠିକ ଅଛି। ଫୁଲ୍ ଫଟୋ ହବନି କଣ?
ଫୁଲ୍ ନ ହଉ।
ହଁ, ପରେ ବହି କରିଦେବା।
ନା ନା।
ଆରେ, ଏଇଟା ଏମିତି ଲାଇଟ୍ ବୁଲେଇ ଦଉନ।
ବ୍ଲୁ ନା ରେଡ୍?
ଏତେ ନୁହେଁ, ହାଲକା ଖାଲି ଚୁଟିକି ଦେଖାଯିବ। ଜୋରେ ଯାଉଥିଲି।
ହଁ, ରେଡ୍ ଅଛି।
ଶଳା କୁକୁର ଗୁଡ଼ାକ ଜାଗା ନାହିଁ, ମୁଁ ଏଇଠି ହଗିବାକୁ ଅଛି।
ବୁଝିଲ, କ୍ୟାମେରାଟା ଲୁଲୁ।
ଇଏ ବା ଏମିତି ଏଇଠି ପକେଇ।
ଧରତା, ମୁଁ ଗୋଟେ ଫଟୋ ଉଠେଇ ଦେବି, ଜାଣିଦେବି କଲର କେତିକି କମେଇବୁ କହିଲେ କମେଇଦେବୁ। ରିମୋଟ ହେଲେ ଏଇଟା ସୁବିଧା।
କାନ ପାଖରେ ମୋଟା ଆଣିବି।
ନା, ଦେଖୁଛ ନା କି ସତ? लुलु, फोकस में कितना प्रॉब्लम हो रहा है भाई, बहुत लाइट। बा, ठीक ଅଛି, ରେଡି, ପଳେଇବା ଲୁଲୁ, ଚଲ ଚଲ, ଥୋଇ ଦେଇ ପଳେଇବା।
ନା, ମଲ୍ଟି କଲର ଦେଇଦେ, ଧପ ଧପ ହଉଥିବ ଯୋଉଟା। ସ୍ମାଇଲ୍ ପେନ୍। ବାଲାନ୍ସ ବାହାର ହେଇଗଲା।
ହଁ।
ସେ ବାଣ ଦେଖା ଗଲା, ଏମିତି ଏଠି ଥିଲା। ଇଏ ତମେ ବୁଲେଇ ଦିଅ, ତମେ ବୁଲେଇ ଦିଅ।
ବୁଲାଅ, ବୁଲାଅ, ବୁଲାଅ। ଦେଖ, ଦି ଜଣ ଲୁକ୍। ହଁ।
ଏବେ ଉପରକୁ ପଳେଇଛି ଆକାଶର।
ଛାଡ଼ିବନି ହେଲା, କାହା ଚାଳ ଘର ଥିବ, ପଡ଼ିଯିବ ନା। ହାପି ଦିୱାଲି।
ତମେ ଆମେ ଯୋଉ ସେଇଟା ଉଡ଼ିଗଲା, ଉଡ଼ିଗଲା ପରେ ଆଉ ଗୋଟେ ପୋଜଟା ନେଇଯା, ଭିଡ଼ିଓ ଦରକାର।
କିନା ଉଡ଼ିଗଲା।
ତାପରେ କି ବୋଝ?
ଦେଖୁନ, ଠିଆ ହଉ, ସେଠି ଯାଉନି।
ନା, ହିଆଡ଼େ କାଡ଼େ, ହିଆଡ଼େ ଚାଳ ଘର ଅଛି, ପଇଲା। ତ ଆପଣମାନେ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଏଁ ଦେଖିଲେ, କେମିତି କ'ଣ ଲାଗିଲା କମେଣ୍ଟରେ ନିହାତି ଜଣାନ୍ତୁ। ଆଉ ନେକ୍ସଟ ଆସିବ ଦିୱାଲି ବ୍ଲଗ୍, ବାଣ କେମିତି ଫୁଟିଲୁ, କେମିତି ମଜା କଲୁ, କେମିତି ମସ୍ତି କଲୁ, ତ ଜଲ୍ଦି ଜଲ୍ଦି କମେଣ୍ଟରେ କୁହନ୍ତୁ। ଆଉ ମୋ ତରଫରୁ ସମସ୍ତଙ୍କୁ ଆଗୁଆ ହାପି ଦିୱାଲି। ତ କମେଣ୍ଟରେ କହିବେ କିଏ କେଉଁ ଦିନ ଦିୱାଲି ପାରିଲା। ଗୋଟେ 31 ତାରିଖ, ଗୋଟେ 1 ତାରିଖ, 2 ଦିନ ଆମର ଦିୱାଲି ଏଥର। ତ କିଏ କେଉଁ ଦିନ ପାରିଲା ମୋତେ ନିହାତି କମେଣ୍ଟରେ ଜଣାଇବେ। ରହୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ।